ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବେସିକାଲି ଯେମିତିକି ଗଣେଶ ପୂଜା ଆସୁଛି, ଆଉ ଆଗକୁ ତ ପୂଜା ପୂଜା ପୂଜା, ଏମିତି ବହୁତ ସାରା ପୂଜା ଫେଷ୍ଟିଭାଲ୍ ସବୁ ଆସୁଛି। ତ ସେଇ ହିସାବରେ ମୁଁ ଆପଣମାନଙ୍କ ମାନେ ଖୁସି ପାଇଁ କିଛିଟା କୁର୍ତ୍ତା ନେଇଛି, ଯେଉଁଟାକି ଆପଣ ଜିନ୍ସ ସାଙ୍ଗରେ ପେୟାର ଅପ୍ କରିପାରିବେ, ଆଉ ତା ସାଙ୍ଗରେ ଆପଣ ଯଦି ପ୍ଲାଜୋ ପ୍ୟାଣ୍ଟ ପିନ୍ଧନ୍ତି, ତା ସାଙ୍ଗରେ ପେୟାର ଅପ୍ କରିପାରିବେ। ଏଗୁଡ଼ା ବେସିକାଲି ସର୍ଟ କୁର୍ତ୍ତି ରହିବ, ଆଉ କିଛିଟା ଏମ୍ବ୍ରଏଡ଼ରୀ ରହିବ, ଏମ୍ବ୍ରଏଡ଼ରୀ ବାଲା, ଆଉ କିଛିଟା ଏମିତି ନର୍ମାଲ ବାଲା ରହିବ। ଯଦି ଆପଣମାନଙ୍କୁ ଗୋଟିଏ ବି କିଛି ପସନ୍ଦ ଆସେ, ପ୍ଲିଜ୍ ଲାଇକ୍ ନିହାତି କରିବେ। ଆଉ ଯଦି ପସନ୍ଦ ଆସୁଛି ଆଉ କିଛି କିଣାକିଣି କରିବାର ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ସେଇଠୁ ଡାଇରେକ୍ଟ ବାଏ କରିପାରିବେ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ରେ ନିହାତି ସେୟାର କରିଦେବେ। ଆଉ ଭିଡ଼ିଓ ଏମିତି ଦେଖୁ ଦେଖୁ ଯଦି ପସନ୍ଦ ଆସିଯାଉଛି ଯେ ଚ୍ୟାନେଲରେ ଏଇଭଳିଆ ଭିଡ଼ିଓ ବି ଆସିବ, ବହୁତ ସାରା ଭିଡ଼ିଓ ତ ମୁଁ ସେୟାର କରେ, ଯଦି ଆପଣଙ୍କୁ ଏଇଭଳିଆ ଭିଡ଼ିଓ ବି ପସନ୍ଦ ତ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ଆଗକୁ କେମିତି ଭିଡ଼ିଓ ଦେଖିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର କୁର୍ତ୍ତି ସ୍ପେଶାଲ ଭିଡ଼ିଓ। ତ ଦେଖିପାରୁଥିବେ ଏଇସବୁ କୁର୍ତ୍ତି ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। ଯଦି ମାନେ ଆପଣଙ୍କୁ ଏଇ କୁର୍ତ୍ତା ସେଟ୍ର ସବୁ ଗୁଡ଼ାକ ମାନେ ଗୋଟେ ପ୍ରକାର ଦେଖାହେଉଛି ଆପଣଙ୍କୁ, ଏମିତି ଜଣେ ମୋତେ କହିଥିଲେ ବୋଲିକି ମୁଁ ବାରମ୍ବାର ଆପଣଙ୍କୁ କହୁଛି କି ଏମିତି ଫଟୋରେ ଟିକେ ଅଲଗା ଦେଖାହେଉଛି, କିନ୍ତୁ ରିସିଭ୍ ହେଲା ପରେ ଅଲଗା, ସତ କଥା। କିନ୍ତୁ ମାନେ ମୁଁ ଯେଉଁଟା ଦେଖାଉଛି ଆପଣଙ୍କୁ, କ୍ୟାମେରାଗ୍ରାଫି ଯୋଗୁଁ ଟିକେ ଅଲଗା ଦେଖା ହେଇପାରେ, ଆଉ ଆପଣଙ୍କୁ ହାତରେ ରିସିଭ୍ ହେଲା ପରେ ଅଲଗା ଦେଖା ହେଇପାରେ। ସେ ପାଇଁ ଟିକେ ଆପଣ ଟିକେ କମ୍ପ୍ଲେନ୍ ନ କରନ୍ତୁ, କାରଣ କ୍ୟାମେରା ଲାଇଟ୍ ସେଇ ହିସାବରେ ଡ୍ରେସ୍ ଗୁଡ଼ା ଦେଖାହେଉଛି। ତ କୌଣସି ବି ପ୍ରଡ଼କ୍ଟ ହଉ, ଆପଣ ନିଜ ହାତରେ ରିସିଭ୍ କଲେ ଜାଣିପାରିବେ। ତ ଏଇଟା ବେସିକାଲି ଫ୍ଲିପକାର୍ଟର ହଲ୍ ହେବ। ଆଗରୁ ମିଶୋରୁ ଆପଣଙ୍କୁ ସେୟାର କରିଥିଲି। ତ ମୁଁ ମିଶୋରୁ ବି ଦେଖୁଥିଲି, ତ ଏଇ ଜିନିଷ ଗୁଡ଼ାକ ମୋତେ ବେସିକାଲି ମିଳିଲାନି। ତ ଗୋଟେ ଦୁଇଟା ମିଳିଲା, କିନ୍ତୁ ପାଖାପାଖି ସେଇ ରେଞ୍ଜର ବୋଲି ମୁଁ ସେଇଥିପାଇଁ ପିକ୍ କରିକି ନେଇକି ଆସିଛି। ଯଦି ପସନ୍ଦ ଆସେ, ଆପଣମାନେ ମାନେ ବାଏ କରିବେ। ତ ଚାଲନ୍ତୁ ଫାଷ୍ଟ ଏଇଟା ଡିସ୍କସନ୍ କରିନେବା। ତ ଫାଷ୍ଟ ଯେଉଁ କୁର୍ତ୍ତାଟା ମାନେ ମୁଁ ଆପଣଙ୍କୁ ଗୋଟାଏ ଗୋଟାଏ ଦେଖାଇ ଦେଉଛି। ତ ଏମିତି ତ ଟ୍ରାନ୍ସପାରେଣ୍ଟ ପ୍ୟାକେଜିଂରେ ଆସିଛି ସବୁ। ଟ୍ରାନ୍ସପାରେଣ୍ଟ ପ୍ୟାକେଜିଂରେ ଆସିଲେ କ'ଣ ହୁଏ, ଆପଣ କେଉଁ ଜିନିଷଟା ଅର୍ଡ଼ର କରିଛନ୍ତି କ'ଣ ନାହିଁ ସେଇଟା ଦେଖା ହୋଇଯାଏ। ସେଇଟା ସବୁଠୁ ବଡ଼ ଜିନିଷ। ଆଉ ଜଣ ଜଣଙ୍କୁ ପସନ୍ଦ ନଥାଏ, କିନ୍ତୁ ମୋତେ ପସନ୍ଦ, କାରଣ ବହୁତ ଯେଉଁ ଫ୍ରଡ଼୍ ହେଉଛି ସବୁ ଅନଲାଇନ୍ ଆଜିକାଲି, ତ ସେଇ ହିସାବରେ ମୋତେ ଏଇଟା ପସନ୍ଦ। ଆପଣଙ୍କୁ ଯଦି ଦେଖିପାରୁଥିବେ କେମିତିଆ କୁର୍ତ୍ତାଟା ଅଛି। ତ ଏଇଟା ଫୁଲ୍ ପିଙ୍କ କଲର୍ର ଆଉ ଏମ୍ବ୍ରଏଡ଼ରୀ ପାଟର୍ନରେ। ଆଉ ଏଇଟା ଖୋଲିକି ଦେଖିନେବା। ବେସିକାଲି ଯେମିତି କହିଲି, ଏଇଟା ସର୍ଟ କୁର୍ତ୍ତି, ତ ସେଇ ହିସାବରେ ଆପଣ ଜାଣିପାରୁଥିବେ କେତିକି ଲେନ୍ଥ ଥିବ। ମୁଁ ପୁରା ବି ଆପଣଙ୍କୁ ଦେଖେଇବାକୁ ଟ୍ରାଏ କରୁଛି। ତ ହାତ ହେଉଛି ଆମର 3/4 ସ୍ଲିଭ୍ ଆସିବ। ଆଉ ଏଇ ଯେଉଁ ନେକ୍ରେ ଯେଉଁ ପାଟର୍ନଟା ହେଇଛି, ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ କାମ। କେଉଁଠି ମାନେ ଗୋଟେ ଆପଣ ବାହାର କରିପାରିବେନି, ଗୋଟେ କେଉଁଠି ସୂତା ବି ବାହାରିନି। ଏଇଟା ତ ଏଇସବୁ ଏମ୍ବ୍ରଏଡ଼ରୀ ଗୁଡ଼ା ମାନେ ମେସିନ୍ ଏମ୍ବ୍ରଏଡ଼ରୀ, ଯଦି ହାତରେ କରିବେ ତ ବହୁତ କଷ୍ଟଲି ଆସିଯିବ। ମାନେ ହ୍ୟାଣ୍ଡ ଏମ୍ବ୍ରଏଡ଼ରୀ ଯେଉଁଗୁଡ଼ାକ, ଏଇଟା ହେଉଛି ମେସିନ୍ ଏମ୍ବ୍ରଏଡ଼ରୀ, ଯେଉଁଟାକି ନିଟ୍ ଆଣ୍ଡ କ୍ଲିନ୍। ଆଉ ଏଇଟା ସାଙ୍ଗରେ ଆପଣ ଯଦି ଚାହିଁବେ ମାନେ ଗୋଟେ ପେୟାର ଅପ୍ କରିକି ପିନ୍ଧିବା ପାଇଁ, ହ୍ୱାଇଟ୍ ଲେଗିଂସ୍ ସାଙ୍ଗରେ ବି ପିନ୍ଧିପାରିବେ, ହ୍ୱାଇଟ୍ ପ୍ଲାଜୋ ସାଙ୍ଗରେ ପିନ୍ଧିପାରିବେ। ଆଉ ମୁଁ ତ ବେସିକାଲି ବୋଧେ ଆପଣଙ୍କୁ ବ୍ଲାକ୍ରେ ସବୁ ପେୟାର ଅପ୍ କରିକି, ମାନେ ବ୍ଲାକ୍ ଜିନ୍ସ ହଉ, ବ୍ଲାକ୍ ପ୍ଲାଜୋ ହଉ, କେଉଁଥିରେ ଗୋଟେ ପେୟାର ଅପ୍ କରିକି ଆପଣଙ୍କୁ ଦେଖେଇବି। କିନ୍ତୁ ଆପଣ ଆପଣଙ୍କ ହିସାବରେ ମାନେ ପିଙ୍କ କଲର୍ଟା ତ ମାନେ ହ୍ୱାଇଟ୍ରେ ଯାଏ ଆଉ ବ୍ଲାକ୍ରେ ବି ଯାଏ, ଆପଣ ମାନେ ଚୁଜ୍ କରିପାରନ୍ତି। ୟାର ନେକ୍ର ପାଟର୍ନଟା ଆପଣଙ୍କୁ ଯେମିତି ଦେଖେଇଲି, କେତେ ସୁନ୍ଦର ଅଛି ଦେଖିପାରୁଥିବେ। ତ ନେକ୍ର ପାଟର୍ନଟା ଏଇଭଳିଆ ଟାଇପ୍ର ଅଛି, ଗୋଟେ ମାନେ ଥ୍ରେଡ଼୍ ୱାର୍କ ହେଇଛି, ଯେଉଁଟାକ ଏମ୍ବ୍ରଏଡ଼ରୀର ପାଟର୍ନଟାକୁ ବହୁତ ଆହୁରି ମାନେ ଏଇ ଯେଉଁ ଛୋଟ ଛୋଟ ହେଇଛି, ଯେମିତି ଏମ୍ବ୍ରଏଡ଼ରୀଟା ଯେମିତି ଥ୍ରେଡ଼୍ ଭଳିଆ ଲାଗୁଛି, ମାନେ ଏମିତି ସୂତାଟେ ଚାଲିଛି, କିନ୍ତୁ ଆକ୍ଚୁଆଲି ଏଇଟା ଆପଣଙ୍କୁ ରିସିଭ୍ ହେଲା ଆପଣ ଜାଣିବେ ଏତେ ସୁନ୍ଦର ଛୋଟ ଛୋଟ ପାଟର୍ନ ହେଇଛି। ଆଉ ଦୂରରୁ ଦେଖିଲେ ଲାଗିଲା ମୋତେ ପ୍ରିଣ୍ଟ ପାଟର୍ନ ଭଳିଆ, କିନ୍ତୁ ନା ନା, ଏଇଟା ଏମ୍ବ୍ରଏଡ଼ରୀ। ଆଉ ହାତରେ ବି ସେମିତି ହେଇଛି ଏମ୍ବ୍ରଏଡ଼ରୀର ଟିକେ କାମ, ଦେଖିପାରୁଥିବେ। ତ ମୁଁ ପୂର୍ବ ମିଶୋ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି କି ମାନେ ମୋର ଅରିଜିନାଲ୍ ସାଇଜ୍ ହେଉଛି ଏମ୍ ସାଇଜ୍ ମୁଁ ନିଏ, ତ ବେଳେବେଳେ ସ୍ମଲ୍ ମୋତେ ଫିଟି ଆସିଯାଏ, ସେଥିପାଇଁ ମୁଁ ଏମ୍ ନେଇଯାଇଥିଲି। କିନ୍ତୁ କ'ଣ ହେଉଛି, ନନ୍ ବ୍ରାଣ୍ଡରେ କ'ଣ ହେଉଛି, ବେଳେବେଳେ ଆପଣ ଏମ୍ ନେଇଥିବେ କିନ୍ତୁ ଆପଣଙ୍କୁ ଫିଟ୍ ଆସିବନି। ସେଇ ଅନୁସାରେ ମୁଁ ଏଇଟା ଗୋଟେ ମାନେ ସବୁଗୁଡ଼ାର ଲାର୍ଜ ସାଇଜ୍ ନେଇଛି, ଆଉ ସେଇ ଅନୁସାରେ ଆପଣଙ୍କୁ ପିନ୍ଧିକି ଦେଖିବାର ମୋତେ କମ୍ଫର୍ଟ ଲାଗିବ, କାରଣ ସେଥିରେ ମୋର ଏମ୍ ସାଇଜ୍ ମୋତେ ବହୁତ ଫିଟ୍ ଆସିଯାଇଥିଲା। ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି କି ସବୁ ଗୋଟେ ଅଫ୍ ସାଇଜ୍ ନିଅନ୍ତୁ, ବେଟର୍ ହେବ। ତ ଏଇଟାର ଦେଖିପାରୁଥିବେ, ଏଇଟା ଯେମିତି 40, ଏଲ୍ ସାଇଜ୍ର 40 ଏଇଟା। ତା ସାଙ୍ଗରେ ମୁଁ କହିବି ଏଇଟା ପିଓର କଟନ୍, ମାନେ ହାତରେ ବହୁତ ସଫ୍ଟ ଲାଗୁଛି। ପିଓର କଟନ୍ର ନେଚର୍ ହେଲା ଟିକେ କଲର୍ ଛାଡ଼ିବ ଆଉ ଟିକେ ଶ୍ରିଙ୍କ ହେବ, ସେଇଥିପାଇଁ ମୁଁ ବି ଏମିତିରେ ବି କୁହେ ଆପଣଙ୍କୁ ଗୋଟେ ସାଇଜ୍ ଅଫ୍ ନିଅନ୍ତୁ। ଆଉ ତା ସାଙ୍ଗରେ ମୁଁ କହିବି କି ଏହାର ମାନେ 9ଟା କି 10ଟା କଲର୍ ଆଭେଲେବୁଲ୍ ଅଛି, ଆପଣ ଦେଖିବେ, ଯଦି ଆପଣଙ୍କୁ ଯେଉଁ କଲର୍ଟା ପସନ୍ଦ ନେଇପାରିବେ। ବେସିକାଲି ଏଇଟା ଅକେଜନ୍ ଫକେଜନ୍ରେ, କୌଣସି ଫେଷ୍ଟିଭାଲରେ ପିନ୍ଧିବେ, ବହୁତ ଭଲ ଲାଗିବ। ଷ୍ଟ୍ରେଟ୍ ରହିଛି, ଆଉ ୟାର ଯେଉଁ ଆମର କଟିଂରେ ଅଳ୍ପ ଟିକେ କଟିଂ ରହୁଛି, ତା ତଳେ ବି ରହୁଛି ପ୍ୟାଟର୍ନ କାମ, ଦେଖିପାରୁଥିବେ। ତ ପିନ୍ଧିଲା ପରେ ତ ଆହୁରି ସୁନ୍ଦର ଭାବରେ ଆପଣ ଜାଣିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ କାମ ହେଇଛି, ଯେଉଁଟାକି ପିନ୍ଧିଲା ପରେ ବହୁତ ସୁନ୍ଦର ଲୁକ୍ଟେ କ୍ରିଏଟ୍ ହେବ।
ରେଗୁଲାର ବେସିସ୍ରେ ଆପଣ ଅଫିସ୍ ଫଫିସ୍ ଯାଉଛନ୍ତି କି ଆପଣଙ୍କୁ ପସନ୍ଦ କି ଏମ୍ବ୍ରଏଡରୀ କୁର୍ତ୍ତା ପିନ୍ଧିବା ପାଇଁ, ଆପଣ ପିନ୍ଧିପାରିବେ। କିନ୍ତୁ ଏଇଟା ବେଷ୍ଟ ହୁଏ କୌଣସି ଫେଷ୍ଟିଭାଲ୍, କୌଣସି ଅକେଜନ୍ରେ ପିନ୍ଧିଲେ ବହୁତ ଆଟ୍ରାକ୍ଟିଭ୍ ଲାଗେ। ତ ମୋ ତରଫରୁ ମାନେ କୁର୍ତ୍ତୀଟା ହାଇଲି ରେକମେଣ୍ଡ। ଯଦି ଆପଣଙ୍କୁ ଭଲ ଲାଗୁଛି, ଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଚେକ୍ କରନ୍ତୁ। ଆଉ ଯଦି ଇଚ୍ଛା ଅଛି, ବାଏ ବି କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ କୁର୍ତ୍ତାଟା ଦେଖିନେବା। ଏଇଟା ଗୋଟେ କେପ୍ ଟପ୍ କୁର୍ତ୍ତା ହେବ। ତ ସବୁଗୁଡ଼ା ମୁଁ କହିଦିଏ ଆପଣଙ୍କୁ, ଯେମିତି କହିଲି, ସବୁଗୁଡ଼ାର ମୋର ଏଲ୍ ସାଇଜ୍ ନେଇଛି। ତ ତା ସାଙ୍ଗରେ ସାଇଜ୍ ଗୁଡ଼ା ଆଭେଲେବଲ୍ ରହୁଛି XSରୁ XXL ଯାଏଁ। ଆଉ ଅଧିକ ବେଶୀ ସାଇଜ୍ ମାନେ ରହୁନି। ଯେଉଁମାନେ ଓଭର ସାଇଜ୍, ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ। କିନ୍ତୁ ମାନେ ପ୍ରଡ଼କ୍ଟ ଗୁଡ଼ା ମୁଁ ତ ମୋଷ୍ଟଲି ମୋର ମାନେ ବାଏ କରେ ଫ୍ଲିପକାର୍ଟର କୁର୍ତ୍ତା ଗୁଡ଼ା, ମୋତେ ବହୁତ ପସନ୍ଦ ଆସେ। ତ ଆପଣମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ବନାଉଛି। ଯଦି ଆପଣମାନଙ୍କୁ ହିଁ ଭଲ ଲାଗୁଛି, ନିହାତି ଆପଣମାନେ ଲାଇକ୍ କରିବେ। ତ ଏଇଟା ଆକ୍ଚୁଆଲି କଲର୍ କ'ଣ କହିବି, ୱାଇନ୍ କଲର୍ ଲାଗୁଛି, ୱାଇନ୍ ଟାଇପ୍ର, ମାନେ ମଲ୍ଟି କଲର୍ ଯାହାକୁ ଗୋଟେ କୁହନ୍ତି, ଦେଖିପାରୁଥିବେ ମଲ୍ଟି କଲର୍। ଆଉ ଏଇଟା ମାନେ ସେ ଯେଉଁ ସାଇଡ଼୍ରେ ବହୁତ ଭଲ ଦେଖାଯାଉଥିଲା। ତ ଦେଖିବା କେମିତି ଲାଗୁଛି, କେମିତି ଲାଗୁଛି। ଏଇଟା ମାନେ ପୁରା ଫୁଲି ଯାହାକୁ କୁହନ୍ତି ଗୋଟେ ଫେଷ୍ଟିଭ୍ ୱେର୍। ଆପଣ ଯେମିତି ଆଗକୁ ଗଣେଶ ପୂଜା, ଦୁର୍ଗା ପୂଜା ଏମିତି ଆସୁଛି, ସେଇ ହିସାବରେ ପିନ୍ଧିପାରିବେ। ଏଇଟା କେପ୍ ଟପ୍ ଯେମିତି ଦେଖିପାରୁଥିବେ, ପୁରା ସର୍ଟ, କାହାକୁ କୁହନ୍ତି ମାନେ କୁର୍ତ୍ତା ତ କହିବିନି ୟାକୁ, ଗୋଟେ ଟପ୍ ଟାଇପ୍ର ଲାଗୁଛି। ଯେମିତିକି ମାନେ ବହୁତ ଛୋଟ ଏଇଟା, ମାନେ ଯେତେ ଦେଖାଯାଉଥିଲା ସାଇଡ଼୍ରେ ତାଠୁ ବି ଛୋଟ ମୋତେ ଲାଗୁଛି। ପିନ୍ଧିଲା ପରେ ତ ଆହୁରି କ୍ଲିୟର୍ ହେଇଯିବ ଆପଣମାନଙ୍କୁ। ତ ଏଇଟା ଏଇଠି ଯେଉଁ କାମଟା ହେଇଛି, ସବୁଠୁ ଆଟ୍ରାକ୍ଟିଭ୍ ୟାର। ଏଇଟା ଆପଣ ଚାହିଁଲେ ଏଇଠି ଆପଣଙ୍କ ହିସାବରେ ବି ଡିଜାଇନଟା ବନେଇ ପାରିବେ, ଯେହେତୁ ଏଇଠି ଡିଜାଇନଟା ଦିଆହେଇଛି। ନେକ୍ଟା ଦେଖିପାରୁଥିବେ, ରାଉଣ୍ଡ ନେକ୍ ଟାଇପ୍ର ହେଇଛି। ଆଉ ତା ସାଙ୍ଗରେ ଏଇଟା ହେଉଛି ବ୍ରାଣ୍ଡିଂ ଅଛି ଅନୁ ପରିଧାନ, ଯେଉଁଟାରେ କି ଏଇଟା ଗୋଟେ ଭଲ ବ୍ରାଣ୍ଡ ଫ୍ଲିପକାର୍ଟରେ, ଯେତିକି ମୋତେ ଜଣାଅଛି। ଆଉ ୟାର ଏଇ ଆଗ କାମଟା ସବୁଠୁ ଆଟ୍ରାକ୍ଟିଭ୍। ଯଦି ଆପଣ ମାନେ ଦେଖିକି ଜାଣିପାରୁଥିବେ, ନହେଲେ ପିନ୍ଧିଲା ପରେ କ୍ଲିୟର୍ ହେଇଯିବ ଆପଣଙ୍କୁ ସାଇଡ଼୍ରେ ପିନ୍ଧିଥିବାର ଦେଖି। ଆଉ ଏତେ ସୁନ୍ଦର ଅଛି, ମାନେ ଆପଣ ଯେମିତି ଦୁର୍ଗା ପୂଜା ଫୁର୍ଗା ପୂଜାରେ କ'ଣ କରନ୍ତି, ଦାଣ୍ଡିଆ ଖେଳନ୍ତି, ତ ସେଇଥିର ମାନେ ପିନ୍ଧିଲେ ବହୁତ ସୁନ୍ଦର ଭାବରେ ଆସିବ ଲୁକ୍ଟା। ଆଉ ଏଠି ମାନେ ରହୁଛି ଅମ୍ବ୍ରେଲା ଟାଇପ୍ର, ମାନେ କେପ୍ ଟପ୍ର ଯେମିତି ଡିଜାଇନ୍ ଥାଏ ସେଇଭଳିଆ ଟାଇପ୍ର। ଆଉ ଏଇଟା ହେଉଛି ହାତରେ ଏମିତି ତାର ଟ୍ୟାସେଲ୍ ଗୁଡ଼ା ଦେଇଛି, ଟ୍ୟାସେଲ୍ ଗୁଡ଼ା ତଳେ ବି ଦେଇଛି। ଆଉ ଗୋଟେ ହେଭି ୱାର୍କ ଆପଣଙ୍କୁ ଲାଗିବ। ଏଥିରେ କିଛି ମାନେ ଏମ୍ବ୍ରଏଡ଼ରୀ ନାହିଁ, କିନ୍ତୁ ହାତରେ ଲାଗୁଛି ମାନେ କଟନ୍ ଟାଇପ୍ର, କିନ୍ତୁ ମୋତେ ଲାଗୁଛି ଏଇଟା ଭିସ୍କୋଜ୍ ହେଇଥିବ, କାରଣ ଟିକେ ହାତକୁ ସେଇଭଳିଆ ଟାଇପ୍ର ଲାଗୁଛି, ଭିସ୍କୋଜ୍ ରେୟନ୍ ଟାଇପ୍ର। କିନ୍ତୁ କଟନ୍ ଆଉ ଭିସ୍କୋଜ୍ ରେୟନ୍ ପାଖାପାଖି, ମାନେ ହାତକୁ ସେଇଭଳିଆ ସଫ୍ଟ ଟାଇପ୍ର ଲାଗେ। ତ ମୋତେ କହିବାକୁ ଗଲେ ଏଇଥିରେ ବହୁତ ମାନେ ସାରା ଆପଣ ମିକ୍ସ ମ୍ୟାଚ୍ କରିପାରିବେ। ତ ବେସିକାଲି ଏଇଟା ହେଉଛି ଜିନ୍ସ ସାଙ୍ଗରେ ବେଶୀ ଭଲ ଲାଗିବ। ମୁଁ ତ ବ୍ଲାକ୍ରେ ଆପଣଙ୍କୁ ଯେମିତି କହିଲି ପେୟାର କରିକି ଦେଖେଇବି, ତ ସେଇ ଅନୁସାରେ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ନିହାତି ଯାଆନ୍ତୁ, ବାଏ କରନ୍ତୁ ଆଉ ଆପଣଙ୍କ ଅନୁଭବଟା ମୋତେ ନିହାତି ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟପ୍। ତ ନେକ୍ସଟ କୁର୍ତ୍ତାଟା ଦେଖିପାରୁଥିବେ, ଏଇ କଲର୍ର ଅଛି। ତ କଲର୍ଟା ପାଖାପାଖି ମେରୁନ୍ କଲର୍ ଟାଇପ୍ର। ତ ସବୁଗୁଡ଼ାର ସାଇଜ୍ ଆମର XSରୁ XXL ରହୁଛି। ଏଇଥିରେ ବୋଧେ ଖାଲି ଏମ୍ରୁ XXL ଯାଏଁ ରହୁଛି, ଆଉ ଏ ସ୍ମଲ୍ ସାଇଜ୍ ବୋଧେ ରହୁନି, ଏମ୍ରୁ ସିଧା ଷ୍ଟାର୍ଟ ହେଉଛି। ତ ତା ସାଙ୍ଗରେ ଏଇଟା ମାନେ ବହୁତ ପିନ୍ଧିଥିବାର ବହୁତ ଆଟ୍ରାକ୍ଟିଭ୍ ଲାଗୁଥିଲା। ତ ଦେଖିପାରୁଥିବେ କେମିତି ଗୋଟେ ଗିଫ୍ଟ ଟାଇପ୍ର ଦେଇଛନ୍ତି, ଗୋଟେ ଯେଉଁ ଭାଉଚର ଦିଅନ୍ତି, ଗିଫ୍ଟ ଟାଇପ୍ର କରିକି ଦେଇଛନ୍ତି। ଆଉ ସବୁଥିର ମାନେ ମୁଁ କହିପାରୁନି କିନ୍ତୁ ଠିକ୍ରେ ଆପଣଙ୍କୁ, କଲର୍ ଗୁଡ଼ା ମାନେ ସବୁଥିରେ 9-10ଟା ରହୁଛି, ମାନେ ସବୁ ଆପଣ ଚୁଜ୍ କରିପାରିବେ। ସାଇଜ୍ ବି ସେମିତି ରହୁଛି ବହୁତ ଆଭେଲେବୁଲ୍, ଆପଣ ଯାଇକି ସେଠି ଚୁଜ୍ କରିପାରିବେ। ବହୁତ ସଫ୍ଟ ଲାଗୁଛି, ମାନେ ମୁଁ ଭାବିନଥିଲି କି ମାନେ କପଡ଼ା ଗୁଡ଼ା ଏତେ ସୁନ୍ଦର କ୍ୱାଲିଟିର ଆସିବ, ମାନେ ଯେଉଁ ବଜେଟ୍ରେ। ମୋର ତ ଆଜି ସବୁଗୁଡ଼ା ବୋଧେ ସେଇ 250, ମାନେ 300 ତଳକୁ ତ ଆପଣଙ୍କୁ କହିଛି, କିନ୍ତୁ 250 ଭିତରେ ସବୁଗୁଡ଼ା ଧରି ନିଅନ୍ତୁ। ଯଦି ଆପଣ ଭଲ ମାନେ ଡିସକାଉଣ୍ଟରେ ଆଣିବାକୁ ଚାହାନ୍ତି, ତ ବଞ୍ଚରେ ଆଣିଲେ, ମାନେ ଦୁଇ ତିନିଟା ଆଣିକି ଯଦି ୟୁଜ୍ କରୁଛନ୍ତି, ଆହୁରି ଭଲ ଅଫର୍ରେ ଆପଣଙ୍କୁ ମିଳିଯିବ। ଏଇଟା କେମିତି ବାନ୍ଧିକି ଆସିଥିଲା ଦେଖନ୍ତୁ, ସୁନ୍ଦର ଗିଫ୍ଟ, ମାନେ କାହାକୁ ଗୋଟେ ଗିଫ୍ଟ ଦେଲେ ଯେମିତି ଆମର ଆସେ, ସେମିତି ଟାଇପ୍ର ଆସିଛି। ତ ଏଇଟା ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ମୋତେ ଏଇଟା ଗୋଟେ ସର୍ଟ କୁର୍ତ୍ତା ଭଳିଆ ଲାଗିଲା, କାରଣ ସବୁଗୁଡ଼ାର ଯେତିକି ଦେଖେଇଲେଣି ଲେନ୍ଥ କମ୍ ଅଛି। ତ ଯେଉଁଟା ଦେଖେଇଲି ପୂର୍ବଟା, ତାର ସବୁଗୁଡ଼ା ତ 3/4 ସ୍ଲିଭ୍ ରହୁଛି, କିନ୍ତୁ ତା ସାଙ୍ଗରେ ଲେନ୍ଥ ସେଇଟା ସବୁଠୁ କମ୍ ଥିଲା। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର, ଏଇଟା ଥ୍ରେଡ୍ ୱାର୍କ ହେଇଛି। ମୋତେ ଲାଗୁଥିଲା ଏଇଟା ମାନେ ମୁଁ ଏତେ ଫଟୋରୁ ଜାଣିପାରିଲିନି, କିନ୍ତୁ ଏଇଟା ମାନେ ଏମ୍ବ୍ରଏଡ଼ରୀ କି କ'ଣ, କିନ୍ତୁ ଥ୍ରେଡ୍ ୱାର୍କ ହେଇଛି। ତ ବହୁତ ସୁନ୍ଦର ଥ୍ରେଡ୍ ୱାର୍କ ହେଇଛି। ଏଇଟା ବି ପିଓର କଟନ୍, ବହୁତ ସଫ୍ଟ ଲାଗୁଛି ହାତକୁ। ପୁରା ବଡ଼ିରେ ଏହାର ଯେଉଁ ଥ୍ରେଡ୍ ୱାର୍କଟା ହେଇଛି, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ପିନ୍ଧିଲା ପରେ। ଆଉ ଏଇଟା ବି ହ୍ୱାଇଟ୍ରେ ଚାଲିଯିବ, ଆଉ ଚାହିଁଲେ ବ୍ଲାକ୍ରେ ବି ଆପଣ ପେୟାର ଅପ୍ କରିପାରିବେ। ବେସିକାଲି ତ ଏଗୁଡ଼ା ଜିନ୍ସରେ ପିନ୍ଧିଲେ ବେଶୀ ଭଲ ଲୁକ୍ କ୍ରିଏଟ୍ ହୁଏ। ଆର ନେକ୍ ଡିଜାଇନଟା ମୋତେ ବହୁତ ଭଲ ଲାଗିଛି। ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି, ମାନେ ଆପଣମାନେ ଚେକ୍ କରିପାରନ୍ତି। ଆଉ ଏଇଥିରେ ଆପଣଙ୍କୁ ଏତେ ବୁଝା ପଡ଼ୁଥିବ କି ନାହିଁ, ଏଇଥିରେ ସରୁ ସରୁ ମାନେ ପତଳା ପତଳା ଯେଉଁଟା କୁହନ୍ତି, ମାନେ ହ୍ୱାଇଟ୍ ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନ୍ ଯାଇଛି, ଯେଉଁଟାକି ଆହୁରି ଆଟ୍ରାକ୍ଟିଭ୍ କରିଦେଉଛି ଏଇ ଇଏଟାକୁ। ପୁରା ବଡ଼ିରେ, ବ୍ୟାକ୍ରେ ସବୁଆଡ଼େ ଏଇ ଗୋଟିଏ କାମ ହେଇଛି। ହାତ, ମାନେ ଯେଉଁଠି ବି ଦେଖିବେ ଖାଲି ଏଇ ଗୋଟିଏ ଡିଜାଇନ୍ ହେଇଛି। ଆଉ ହାତରେ ଏଇଟା ପ୍ୟାଚ୍ ୱାର୍କ ଭଳିଆ ଲାଗୁଛି, କିନ୍ତୁ ପ୍ୟାଚ୍ ୱାର୍କ ନୁହେଁ, ଥ୍ରେଡ଼ର ଡିଜାଇନଟା ହେଇଛି। ଥ୍ରେଡ଼ରେ ଯେମିତି ଛୋଟ ଛୋଟ କାମ ହୁଏନି ମେସିନ୍ ଦ୍ୱାରା, ତ ସେଇଭଳିଆ ଟାଇପ୍ର ହେଇଛି। ବହୁତ ସୁନ୍ଦର ଲାଗୁଛି। ମାନେ ଆକ୍ଚୁଆଲି ଫଟୋରେ ଯେମିତି ଲାଗୁଥିଲା, ମୋତେ ସେମିତି ରିସିଭ୍ ହେଇଛି। ଏଇଟା ତ କହିପାରିବାନି ମେରୁନ୍ କହିପାରିବାନି ନା ପିଙ୍କ କହିପାରିବା, ଗୋଟେ ମିକ୍ସ କଲର୍, ଯେମିତି ମେରୁନ୍ ପିଙ୍କ ଏମିତି ମିଶିଗଲେ ଗୋଟେ କଲର୍, ସେଇଭଳିଆ ଟାଇପ୍ର ଲାଗୁଛି। ଆକ୍ଚୁଆଲି କଲର୍ଟା ମୁଁ ଡାଇରେକ୍ଟଲି ଆପଣଙ୍କୁ କହିପାରୁନି। ଆଉ ଏମିତି ଦୂରରୁ ଦେଖିଲେ ଟିକେ ଲାଗୁଛି ପର୍ପଲ୍ ଟାଇପ୍ର, ତ ମିକ୍ସ ମିକ୍ସ ଲାଗୁଛି କଲର୍ଟା। ତ ଫଟୋରେ ଆପଣଙ୍କୁ ଟିକେ କ୍ଲିଅର୍ କ୍ଲିଅର୍ ଲାଗୁଥିବ, ମାନେ ମେରୁନ୍ ଟାଇପ୍ର ଲାଗୁଥିବ, କିନ୍ତୁ ନାଇଁ ନାଇଁ, ଏଇଟା ମାନେ ଆପଣଙ୍କୁ ରିସିଭ୍ ହେଲେ ଆପଣ କଲର୍ଟା ଆପଣ ନିହାତି ରିସିଭ୍ ହେଉଛି। ଯଦି କେହି ଯଦି କିଣୁଛନ୍ତି, ଏଇଟା ଆକ୍ଚୁଆଲି କଲର୍ କ'ଣ ମୋ ପାଟିରେ ଆସୁନି, ଆପଣମାନେ କହିଦେବେ। ତ ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ଯଦି ଚାହାନ୍ତି ବାଏ କରିପାରିବେ। ଆପଣମାନେ ଯାଇକି ଡେସ୍କ୍ରିପସନ୍ରେ ଚେକ୍ କରନ୍ତୁ, ତା ଦ୍ୱାରା ଆପଣମାନେ ଆହୁରି କ୍ଲିୟର୍ ହେଇପାରିବେ। ତ ମୋତେ ଏଇ ପିସ୍ଟା ବହୁତ ଭଲ ଲାଗିଛି। ମୁଁ ଏଇଟା ବି ଆପଣଙ୍କୁ ହାଇଲି ରେକମେଣ୍ଡ କରିପାରିବି। ଆଉ ସବୁଗୁଡ଼ା ମୁଁ କାହିଁ କହୁଛି ଗୋଟେ ସାଇଜ୍ ଆପଣଙ୍କୁ ଅଫ୍ ନେବାକୁ, କାରଣ ଏଇଟା ଧୋଇଲା ପରେ ଟିକେ ଶ୍ରିଙ୍କ ହୁଏ। ଆଉ ପିଓର କଟନ୍ର ନେଚର୍ ଯାହା, ସିଏ ମାନେ ଗୋଟେ ସାଇଜ୍ ଯଦି ଅଫ୍ ନ ନେଉଛନ୍ତି ତ ଆପଣ ହଇରାଣ ହେବେ। ତ ମୁଁ ତ ସେୟା ହିଁ କରେ, କାରଣ ମୁଁ ନର୍ମାଲ୍ ସାଇଜ୍ରୁ ଗୋଟେ ସାଇଜ୍ ଅଫ୍ ନେଇଗଲେ ଧୁଆ ଧୋଇରେ ଟିକେ ସେ ଶ୍ରିଙ୍କ କରିଯାଏ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ଏଇ ପିସ୍ଟି, ଆପଣ ବି ପିକ୍ କରିପାରନ୍ତି। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ପ୍ରଡ଼କ୍ଟ। ତ ଆଜିର ଲାଷ୍ଟ ପିସ୍ଟା ଯେମିତି ଦେଖିପାରୁଥିବେ, ଏଇଟା ବ୍ଲାକ୍ କଲର୍ର ହ୍ୱାଇଟ୍ ଥ୍ରେଡ୍ ୱାର୍କ ହେଇଛି। ତ ଖୋଲିକି ଦେଖିନେବା। ତ ଏଇଥିରେ ବି ସେମିତି ବହୁତ ସାରା ସାଇଜ୍, ବହୁତ ସାରା କଲର୍ ଆଭେଲେବୁଲ୍। ଆପଣମାନେ ଯାଇକି ସାଇଟ୍ରେ ଚେକ୍ କରିବେ। ଆପଣଙ୍କୁ ନେବାର ନାହିଁ ତ ସାଇଟ୍ରେ ଚେକ୍ କରନ୍ତୁ ଖାଲି ଯାଇକି। ଆପଣ ଯଦି ଡେସ୍କ୍ରିପସନ୍ରେ ଯାଇକି ଚେକ୍ କରୁଛନ୍ତି ବି, ଆପଣଙ୍କୁ କେତେ ଜିନିଷ ବିଷୟରେ ଜଣାଯିବ, କାରଣ ଏଇ ଗୋଟାଏ ନାହିଁ, ଆର ବହୁତ ସାରା କଲର୍ ଆଭେଲେବୁଲ୍। ଆଉ ଏବେ ଯେମିତିକି ଗଣେଶ ପୂଜା ଆଉ ଦୁର୍ଗା ପୂଜା ଆସୁଛି, ବହୁତ ସାରା ମାନେ ଜିନିଷ ନୂଆ ଷ୍ଟକ୍ରେ ଆସିଛି। ତ ସବୁ ସାଇଟ୍ରେ କ'ଣ ମାନେ କିଛିଟା ନୂଆ ଜିନିଷ ଆସିଛି, ଆପଣ ଯାଇକି ଲିଙ୍କରୁ ଚେକ୍ କଲେ ଆପଣଙ୍କୁ ମାନେ ଏଇ ଥ୍ରେଡ଼ ୱାର୍କ ଉପରେ ବହୁତ ବି କାମ ଆହୁରି ଦେଖାହେବ। ତ ବେସିକାଲି ଏଇଟା ପୁରା ବ୍ଲାକ୍, ତାପରେ ଥ୍ରେଡ଼ ୱାର୍କ ହେଇଛି। ମୁଁ ବୋଧେ ଯେତିକି କପଡ଼ା ଧରିଲିଣି, ସବୁଠୁ ମାନେ ବେଶୀ ସଫ୍ଟ ଏଇଟା ହିଁ ଲାଗୁଛି ମୋତେ, କାରଣ ଏଇଟା ହାତକୁ ଟିକେ ମାନେ ଆପଣ ଏମିତି ଦେଖିଲା ପରେ ଟିକେ ପତଳା ଲାଗିବ, କିନ୍ତୁ ବହୁତ ସଫ୍ଟ ଅଛି। ଆଉ ୟାର ଯେମିତି ୱାର୍କଟା ଯେମିତି ଦେଖେଇଥିଲା ସାଇଡ଼୍ରେ, ସେମିତି ଅଛି। ଆଉ ଏଇଟା ବି ମାନେ ସବୁଠୁ ତ ଯେଉଁଟା ୟା ପୂର୍ବଟା ଦେଖେଇଲି, ସେଇଟା ଟିକେ ଲେନ୍ଥ ଅଛି, ମାନେ ସର୍ଟ କୁର୍ତ୍ତା ହିସାବରେ। ଏଇଟା ଆହୁରି ଟିକେ ତାଠୁ ସର୍ଟ ହେବ। ତ ଏଇଟା ବହୁତ ସଫ୍ଟ ଲାଗୁଛି ହାତକୁ, ଆଉ ମେଟେରିଆଲ୍ ଟିକେ ପତଳା ଆସିବ। ଆଉ ୟାର ଦେଖିପାରୁଥିବେ ନିଟ୍ ଆଣ୍ଡ କ୍ଲିନ୍ କେମିତି କାମ ହେଇଛି। ୟାର ଥ୍ରେଡ଼ ୱାର୍କଟା ସବୁଠୁ ବେଶୀ ଭଲ ଲାଗୁଛି, ଯେମିତି ହାତରେ ତିଆରି ହେଇଛି। ଏଇଟା କିନ୍ତୁ ମେସିନ୍ ଏମ୍ବ୍ରଏଡ଼ରୀ, କିନ୍ତୁ ଲାଗୁଛି ହାତରେ ହେଲା ଭଳିଆ। ବହୁତ ସୁନ୍ଦର ଭାବରେ ହେଇଛି ଡିଟେଲିଂଟା। ତ ତା ସାଙ୍ଗରେ ୟାର ଭି ନେକ୍ ଟାଇପ୍ର ନେକ୍ଟା ହେଇଛି। ତା ସାଙ୍ଗରେ ହାତରେ ବି ବହୁତ ସୁନ୍ଦର କାମ ହେଇଛି। ପିନ୍ଧିଲା ପରେ ବହୁତ ସୁନ୍ଦର ଲାଗିବ ମୋତେ ମାନେ ଅନୁଭବ ହେଉଛି। ଦେଖିପାରୁଥିବେ ହାତରେ କେତେ ସୁନ୍ଦର ହାତଟା, 3/4 ସ୍ଲିଭ୍, କିନ୍ତୁ ମୋତେ ଲାଗୁଛି ଏତେ ଯାଏଁ ପଳେଇ ଆସିବ ବୋଧେ ପାଖାପାଖି। ତ ପିନ୍ଧିଲା ପରେ ତ କ୍ଲିୟର୍ ହେଇଯିବ। ତ ବ୍ୟାକ୍ରେ କିଛି କାମ ହିଁ ନାହିଁ। ତ ବେସିକାଲି ଏଇଟା ବହୁତ ସଫ୍ଟ ଲାଗୁଛି। ଏଇଟା ବୋଧେ ପିଓର କଟନ୍ ହେବ ମୋତେ ଲାଗୁଛି, କାରଣ ଏତେ ସଫ୍ଟ। ତ ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ମାନେ ଯାଇକି ଚେକ୍ କରିବେ। ଏଇଟା ମୁଁ ସବୁଗୁଡ଼ା ଏଲ୍ ସାଇଜ୍ ନେଇଛି। ପିନ୍ଧିଲା ପରେ ଆପଣଙ୍କୁ ଜଣାପଡ଼ିବ ମୋତେ ଏଲ୍ ସାଇଜ୍ କେତେ ଲୁଜ୍ ହେଉଛି କ'ଣ, ସେ ଅନୁସାରେ ମୁଁ ଆପଣଙ୍କୁ କହିଦେଉଛି, କାରଣ ମୁଁ ବଡ଼ ସାଇଜ୍ଟା ନେଇଛି ନା, ଆପଣଙ୍କୁ ପିନ୍ଧିକି ଦେଖେଇଲେ ଟିକେ ଲୁଜ୍ ଲାଗିପାରେ, ଆଉ କେଉଁଟା ଯଦି ବାଇଚାନ୍ସ ଫିଟିଂ ହେଇଯାଇପାରେ, ତ କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ଆପଣମାନେ ଭିଡ଼ିଓ ଦେଖିକି କିଛି ଜଜ୍ କରନ୍ତୁନି, କାରଣ ଆପଣମାନେ ନିଜେ ଜାଣିଛନ୍ତି, ଯେତେବେଳେ ଆମେ ନନ୍ ବ୍ରାଣ୍ଡରେ ନିଅନ୍ତି ତ ଟିକେ ସେମିତି ଇସ୍ୟୁ ରହେ। ତ ସେଇଥିପାଇଁ ମୁଁ ଟିକେ ଗୋଟେ ସାଇଜ୍ ଅଫ୍ ନେଇଛି। ତ ଆପଣମାନେ ମାନେ ଖାଲି ଆପଣଙ୍କୁ ପିନ୍ଧିକି ଦେଖେଇବାର ଅଛି ବୋଲି ମୁଁ ଦେଖାଉଛି, ନହେଲେ ମାନେ ଆପଣମାନଙ୍କୁ ଟିକେ ହେଲ୍ପ ହେଇଯିବ। ତା ସାଙ୍ଗରେ ଯଦି ଫ୍ଲିପକାର୍ଟର କୌଣସି ଏଇ କୁର୍ତ୍ତା ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ଯାଇକି ଡାଇରେକ୍ଟ ଲିଙ୍କରୁ ବାଏ କରନ୍ତୁ ଆଉ ଆପଣଙ୍କ ଅନୁଭବଟା ସେୟାର କରନ୍ତୁ। ଆଜି ପାଇଁ ମାନେ ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ ଥିଲା। ଯଦି ଗୋଟିଏ ବି ଭଲ ଲାଗୁଛି, ନିହାତି କମେଣ୍ଟରେ ଜଣାନ୍ତୁ। ଆପଣ ପର୍ସନାଲି ଆପଣମାନଙ୍କୁ କେଉଁ କୁର୍ତ୍ତାଟା ଭଲ ଲାଗୁଛି, ମୋତେ ନିହାତି କହିପାରିବେ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ